ଆସନ୍ତାକାଲି ମ୍ୟାଚ୍ ହାରିଯିବ ଭାରତ। ଅତି ସହଜରେ ନ୍ୟୁଜିଲାଣ୍ଡ ଦଳ ଭାରତକୁ ହରାଇଦେବ। ଭାରତର ଦୁର୍ବଳତା ଆମେ ଜାଣିଛୁ, କେବଳ ମୁହଁ ଫୁଟାଣି ମାରି ଭାରତ ଖେଳୁଛି। ନିଜ ଅନୁସାରେ ପିଚ୍ ତିଆରି କରି ଭାରତ ବିଜୟୀ ହୋଇଛି। ଏହି ବିଜୟରେ ରୋକ ଲଗାଇବ ନ୍ୟୁଜିଲାଣ୍ଡ, ଏପରି କହିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି। ଭାରତର ଭଲ ଖେଳ ପ୍ରଦର୍ଶନକୁ ଗ୍ରହଣ କରିପାରୁନି ପାକିସ୍ତାନ। ଆଉ ଭାରତ ହାରିଲେ ପାକିସ୍ତାନ ମନ ଶାନ୍ତି ହେବ। ଏପରିକି ଭାରତ ବିଶ୍ୱକପ୍ ଜିତିଲେ ଆମେ ଲଣ୍ଡା ହେବୁ ବୋଲି କିଛି ଖେଳାଳି ମଧ୍ୟ କହିଛନ୍ତି। ଭାରତର ଦକ୍ଷତା କମ୍ ଓ କଥା ବେଶୀ, ତେଣୁ ଭାରତ ଜିତିପାରିବ ନାହିଁ। ଭାରତ ପାକିସ୍ତାନକୁ ହରାଇଛି ସତ, ହେଲେ ନ୍ୟୁଜିଲାଣ୍ଡକୁ ଭାରତ ହରାଇ ପାରିବ ନାହିଁ ବୋଲି ପାକିସ୍ତାନର କିଛି ପୂର୍ବତନ ଖେଳାଳି କହିଛନ୍ତି। ପାକିସ୍ତାନ ଭାରତ ବିପକ୍ଷରେ ପ୍ରଥମ ତିନୋଟି ୱିକେଟ୍ ଜଲ୍ଦି ନେଇଥିଲା, ହେଲେ ଅନ୍ୟମାନଙ୍କୁ ଆଉଟ୍ କରିବାରେ ବିଫଳ ହେବାରୁ ପାକିସ୍ତାନ ମ୍ୟାଚ୍ ହାରିଥିଲା। ଏବେ ନ୍ୟୁଜିଲାଣ୍ଡ ସେଭଳି ଭୁଲ କରିବ ନାହିଁ। ଆମେ ଭାରତର ସବୁ ୱିକ୍ ପଏଣ୍ଟ ତାଙ୍କୁ କହିଛୁ, ସେମାନେ ପାକିସ୍ତାନର ପ୍ରତିଶୋଧ ଭାରତଠାରୁ ନେବେ। ଆସନ୍ତାକାଲି ଭାରତ ହାରିବା ପରେ ପାକିସ୍ତାନ ହସିବ। ପାକିସ୍ତାନର ଏଭଳି ବୟାନବାଜି ପରେ ଭାରତ କିଛି କହିନାହିଁ, କେବଳ ମ୍ୟାଚ୍ ପରେ ଭାରତ ତାର ଜବାବ ଦେବ ବୋଲି କହିଛି। ତେବେ ଆପଣ କୁହନ୍ତୁ, ପାକିସ୍ତାନୀ କହୁଥିବା କଥା କେତେ ଦୂର ସତ ହେବ? ଭାରତ ଯଦି ବିଜୟୀ ହେବ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି ଆମକୁ କମେଣ୍ଟରେ ନିଜ ମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।